ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ତ ଛାଡଖାଇ ଆଉ ଭଲ ବାରରେ ବି ପଡ଼ିଛି। ଛାଡ଼ଖାଇରେ ତ ସମସ୍ତେ କିଛି ନା କିଛି ସ୍ପେଶାଲ୍ କରୁଥିବେ। ମୁଁ ବି ସେମିତି କିଛି ଗୋଟେ କରିଦେବି। ଆଉ ଯଦିଓ କିଛି ସ୍ପେଶାଲ୍ ନୁହେଁ, କିଛି ତ ଗୋଟେ କରିବାକୁ ପଡ଼ିବ ନା, କାହିଁକିନା ଆଜି ଛାଡଖାଇ। ସେଥିପାଇଁ ଆମର ଆସିଛି ଆଜି ମାଛ ସକାଳର ପଖାଳ ଖାଇବା ପାଇଁ, ଆଉ ଦ୍ୱିପହର ପାଇଁ ଆସିଛି ମଟନ୍। ପ୍ରଥମେ ମାଛକୁ ଭାଜି ବାପ ପୁଅଙ୍କୁ ଦେଇଦେଲି ପଖାଳ ଖାଇବା ପାଇଁ। ବାବୁ ଆମର ଖାଇକି ଉଠିଗଲା ପରେ ପୁଣି ଆମେ ମା ପୁଅ ଖାଇଥିଲୁ। ମଟନ୍ କଷା ବସେଇ ଦେଇ ଆମେ ସମସ୍ତେ ପଖାଳ ଖାଇ ଦେଇଥିଲୁ। ଖାଇସାରିବା ବେଳକୁ ମଟନ୍ କଷା ହେଇଯାଇଥିଲା। ତାପରେ ଏଇଠି ଗରମ ପାଣି କରି ରଖିଥିଲି, ସେଥିରେ ଦେଇକି ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଏପଟେ ଆସି ପୁଅର ବ୍ୟାଗ୍ ପ୍ୟାକ୍ କଲି। ଏପଟେ କାମ ସାରି ଗଲାବେଳକୁ ସେପଟେ ତରକାରୀ ମଧ୍ୟ ହେଇଯାଇଥିଲା। ଦେଖୁନାହାନ୍ତି, ଆଳୁ ସିଝିଗଲାଣି, ଝୋଳ ମଧ୍ୟ ବହଳିଆ ହେଇଗଲାଣି। ଏଥିରେ ମୁଁ ଟିକେ ଗରମ ମସଲା ପକାଇଦେଲି। ତାପରେ ଗ୍ୟାସ୍ ବନ୍ଦ କରିଦେଲି। ଏବେ ଆମର ରେଡ଼ି ହେଇଗଲା ମଟନ୍ ତରକାରୀ। ତାପରେ ସ୍ୱାମୀ କ'ଣ କଲେ ନା, ସମସ୍ତଙ୍କ ପାଇଁ ଚାରିଟା ଗିନାରେ ସମାନ ଭାବରେ ବାଢ଼ିଦେଲେ। ତାପରେ ବାପ ପୁଅଙ୍କୁ ଦେଇଦେଲି ଖାଇବା ପାଇଁ। ପରେ ଆମେ ମା ଝିଅ ଖାଇଥିଲୁ। ଏମିତି ଥିଲା ଆମର ଛାଡଖାଇ। ଆଉ ଆପଣମାନେ କେମିତି ଛାଡଖାଇ କରିଛନ୍ତି ଆଉ ଛାଡ଼ଖାଇରେ ସ୍ପେଶାଲ୍ କ'ଣ କ'ଣ ବନେଇ ଖାଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ସକାଳର ପଖାଳ ଖାଇବା ଆଉ ଖରାବେଳର ଗରମ ଖାଇବା ଆମର 12ଟା 12:30ରେ ସରିଗଲା। ତାପରେ ସବୁ କାମ ସାରି ଆମେ 1 ସାଢ଼େ 1ରେ ରେଡ଼ି ହେଇଗଲୁ। ଆଉ ଆମ ବାପା ମା ପିଲା ତିନି ଜଣ ଯାକ ବାହାରିଗଲୁ ଆମର ନେଉ ବାହନରେ। କୋଣାର୍କରେ ପହଞ୍ଚି ଗୋଟେ କାମରେ ଘଣ୍ଟାଟେ ରହିବାକୁ ପଡ଼ିଥିଲା। ସେଇଠି କାମ ସାରି ଆମେ ଯାଇ ନିମାପଡ଼ାରେ ପହଞ୍ଚି ଯାଇଥିଲୁ। ପୁଅର କ'ଣ ଖାତାପତ୍ର କିଣିବାର ଥିଲା। ସେଇଠୁ ତା ପାଇଁ ଖାତାପତ୍ର ଧରି ଏଇଠିକି ଆସିଗଲୁ, ତାର ମିକ୍ସଚର, ବିସ୍କୁଟ, ଏମିତି ଅନ୍ୟାନ୍ୟ ଜିନିଷପତ୍ର ଯାହା ସବୁ ତାର ଦରକାର। ତାପରେ ପୁଅକୁ ଛାଡ଼ି ଆମେ ଆସି କୋଣାର୍କରେ ପହଞ୍ଚିଗଲୁ ମାଛ ମାର୍କେଟ। ଏଇଠୁ 1 କେଜି ଚିଙ୍ଗୁଡ଼ି ଆଣିଲୁ। ସନ୍ଧ୍ୟାବେଳ ଟାଇମ୍, ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ଏମିତି ଥଣ୍ଡା ଥଣ୍ଡା ପାଗକୁ ଚା ଟିକେ ନ ପିଇଲେ ହେବ କି? ଚା ପିଇସାରି ଏଇଠୁ ଦୁଇଟା ଫଳ କିଣି ଆସି ଘରେ ପହଞ୍ଚିଗଲୁ। ଆଉ ହଁ, ଗରମ ଗରମ ନଗଦ ନିମିକି ବି ଆଣିଥିଲୁ। ତାପରେ ଆଣିଥିବା ଚିଙ୍ଗୁଡ଼ି ମାଛକୁ ଭଲକି ଖୋଳି ଛଡ଼େଇ ତାକୁ ଭାଜି ଦେଇଥିଲି। କିଛି ଭାଜିକି କାଲିକି ରଖିଥିଲି, ଆଉ କିଛି ଏଇନେ ଖାଇବା ପାଇଁ ଭାଜିଦେଲି। ବାପ ଝିଅଙ୍କୁ ଚିକେନ୍ ଭାତ ସହ ଚିଙ୍ଗୁଡ଼ି ଭଜା ଖାଇବାକୁ ଦେଇଥିଲି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ନେକ୍ସଟ ସର୍ଟସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।